ଆଜ୍ଞା, ନମସ୍ତେ।
ଅଛି ଶ୍ରୀଯୁକ୍ତ ପୁଷ୍ପି ସାର୍, ରାମଚନ୍ଦ୍ର ପଣ୍ଡା ସାର୍, ଆମର ଉପସ୍ଥିତ ଶର୍ମିଷ୍ଠା ମ୍ୟାଡାମ, ଅଶୋକ ଚୌଧୁରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
କଷ୍ଟ ନେଉଛନ୍ତି ଯିବା ଆସିବା ଦୈନନ୍ଦିନ, ସେଥିପାଇଁ ମଧ୍ୟ। ମୁଁ ଓଡ଼ିଆ ସାହିତ୍ୟ ସଂସଦ ପକ୍ଷରୁ ଏବଂ ଅନ୍ୟାନ୍ୟ ସାହିତ୍ୟ ପ୍ରେମୀ ସଂଗଠନ ଓ ବ୍ୟକ୍ତିମାନଙ୍କ ପକ୍ଷରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆମେ ଶୀଘ୍ର କାର୍ଯ୍ୟଟା କରୁଛୁ।
ରଜାଙ୍କ ସହିତ ପାଠ ଗାୟନ, ସିଏ ମୋତେ ଡାକିଲେ, ମୁଁ ଜାଣିନି ମୁଁ ଏଠି ଅଛି ବୋଲି। ଯିଏ ବି ଅଛି ଛକକୁ ଆସିଲେ ମିଶିଯିବା କହିଲେ, କିନ୍ତୁ ମୁଁ ଜାଣି ବସିଗଲି। ଏ ଗୋଟେ କଥା କ'ଣ ସତ ନା ମିଛ? ସତ। ତେବେ ଯେତେବେଳେ ଆସିଲେଣି, ଏ ବିଷୟ ମଧ୍ୟ ମୋର ନିୟନ୍ତ୍ରଣ ଭିତରେ ନାହିଁ। କବିତା ପାଠ ଲେଖିବା, କବିତା ପାଠ କରିବା କେବେ, କିନ୍ତୁ ନୈତିକତା ଆମର ଷ୍ଟ୍ରଙ୍ଗ ଥିଲା, ମାନବିକତା ଆମର ଷ୍ଟ୍ରଙ୍ଗ ଥିଲା। ତେଣୁ ସେଇଥିପାଇଁ ମୁଁ କହିବା କଥା, ଯଦି ପଡ଼ିଶା
ମୋ କବି ତାପସ ପାଣିଗ୍ରାହୀ। ମୋ କବିତାର ଶୀର୍ଷକ ଜୟ ମହାନ ଗଣତନ୍ତ୍ର। ଜାନୁଆରୀ 26 ସୁନା ଦିନ ଆସିଲା, ସ୍ୱାଧୀନ ଭାରତ ଆଜି ନୂଆ ଶପଥ ନେଲା। ତିରଙ୍ଗା ଉଡ଼େ ଆକାଶେ, ଗର୍ବ ଭରା ମନେ, ସମ୍ବିଧାନର ଶକ୍ତି ଆମ ହୃଦୟ ଉଲ୍ଲସେ। ସତ୍ୟ, ସମତା, ନ୍ୟାୟର ଆଲୋକ। କୃଷକ, ସୈନିକ, ଶ୍ରମିକ ସବୁ ଏକ ସୂତ୍ରେ, ଭାରତ ମା ହସେ।